ରଣ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କି। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର। ଆଧ୍ୟାତ୍ମିକ ବଣେ ଲାଗିଛି ଲଢ଼ାଇ, ଭାଗିବାକୁ ପଶୁ ବଳର ବଢ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁଷ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଇତ୍ୟାଦି ଇତ୍ୟାଦି ବହୁତ ଅଛି। ଏଇଟା ହେଉଛି ବନ୍ଦୀ ଦାସଙ୍କ କଥା ଆଜ୍ଞା।
ଆଜ୍ଞା।
ହଜାରିବାଗ ଜେଲରେ ଲେଖିଥିଲେ। ବନ୍ଦୀ ଥିଲାବେଳେ।
ଆଉ ଏଇ ଯୋଉ ଲକ୍ଷ୍ମଣ ନାୟକ ନାଇଁ କି, ଶୁଣିଛନ୍ତି ନା?
ତାକୁ
ଲକ୍ଷ୍ମଣ ନାୟକ।
ଯିଏ ଆମର ଫାଶୀ ପାଇଲେ।
ହଁ।
ତାଙ୍କ ଘରକୁ ବି ଯାଇଥିଲୁ ଏଇ ଯୋଉ 15 ଦିନ ଖଣ୍ଡେ ହେଲାଣି। ବୁଲିକି ପୁରା ଦେଖୁଛୁ ପୁରା ଯୋଉମାନେ ଆମର ଯୋଉ ଆଜ୍ଞା, ତାଙ୍କର ଏବେ ଘରଟା ପୁରା କିଛି ନାହିଁ।
କେମିତି ହେଇଛି ଘର?
ଆଉ ତାଙ୍କର ଯୋଉ ନାତି ଅଛନ୍ତି, ଆପଣଙ୍କ ଭଳିଆ ପୁରା ବୁଢ଼ା ହେଇଗଲାଣି, ଆପଣଙ୍କ ଭଳିଆ ହିଁ ଅଛନ୍ତି ପୁରା ବୁଢ଼ା ହେଇକି। ଆଉ
ଆଉ ଟିକେ ଗୋଟେ ଲକ୍ଷ୍ମଣ ନାୟକ ଗୋପବନ୍ଧୁଙ୍କ ସମସାମୟିକ। ତାଙ୍କ ନାତି ତ ନିଶ୍ଚୟ ବୁଢ଼ା ହେଇଯାଇଥିବେ। କଣ କହିଲେ ସବୁ?
ସାର୍, ମୁଁ ତାଙ୍କ ଘର ଦ୍ୱାର ଦେଖିଲି ଆଉ ତାଙ୍କର ଯୋଉ ଘରଟା କିଛି ନାହିଁ ବର୍ତ୍ତମାନ। ଆଉ ଗୋଟେ 20-25 ବର୍ଷ ତଳେ ଗୋଟେ ଘରଟା ଦିଆହେଇଛି, ଇନ୍ଦିରା ଆବାସ ଘରଟା, ସେଇଟା ହିଁ ଅଛି।
କିଛି ସରକାରଙ୍କ ନଜର ଫାଶୀ
ପଡ଼ିନି। ଆଜ୍ଞା।
ଦେଶ ପାଇଁ।
ଆଜ୍ଞା। ଆଉ ତାଙ୍କର ଯୋଉ ସବୁ ବ୍ୟବହାର କରୁଥିଲେ ଜିନିଷପତ୍ର, ଯୋଉ ଭଳିଆ ଜିନିଷ କିଛି ବି ନାହିଁ। ମାତ୍ର ଆମେ ଦେଖିଲୁ ଗୋଟେ ହିଁ ଜିନିଷ ଅଛି।
ଫଟୋ ଆଣିଲାକୁ
କିଛି ନାହିଁ, କିଛି ନାହିଁ। ତାଙ୍କେ ଯୋଉ ଆଗରୁ ଯୋଉ ଗାଁ ମାନଙ୍କର ଯୋଉ ଟୋଲା ଜାଣିଛନ୍ତି ନା? ଟୋଲା, ଗୋଟେ ମହୁଲ।
ମହୁଲି।
ହଁ, ମହୁଲ ଗଛ।
ମହୁଲ ଫୁଲ ଯୋଉ ତାକୁ ଦିଶା କରି ଖାଆନ୍ତି।
ହଁ, ସେଇ ମହୁଲରୁ ଯୋଉ ତାର ଯୋଉ ଫଳ ନେଇ କି ଟୋଲା, ସେ ଟୋଲାରୁ ସେମାନେ ତେଲ ବାହାର କରନ୍ତି। ସେଇ ତେଲଟାକୁ ମାନେ ପକାନ୍ତିନି, ଆମର ଯେମିତି ଚାମଚ ଅଛି ବା ଡଙ୍କି ଅଛି, ଏମିତି ପକେଇବା ପାଇଁ କଡ଼େଇରେ ପକେଇବେନି କି ତେଲ, ଏମିତି ଘାଣ୍ଟା ଘାଣ୍ଟି କରିବା ପାଇଁ, ସେଇଟାର ଗୋଟେ ପିତ୍ତଳ ଅଛି ତାଙ୍କର, ସେଇ ଗୋଟେ ଜିନିଷ ହିଁ ଅଛି।
ଲୋକ ନାୟକ ସେ ଆଦିବାସୀ। କିନ୍ତୁ ଇଏ ଶିକ୍ଷା ଲାଭ କରିଥିଲେ, ଦେଶପ୍ରେମୀ ହେଇଥିଲେ।
ଭଲ ଭଲ ପଦବୀ ସବୁ ଅଛି।
ଯେହେତୁ ସେ ଏଇ ପ୍ରକାର କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ସେ ଫାଶୀ ପାଇଲେ।
ପୁରୀ ଜିଲ୍ଲାର ସେ ଥିଲେ ଆମର
ପ୍ରଜା ମେଳି କରିଥିଲେ ସିଏ। ମାନେ ଆଦିବାସୀମାନଙ୍କୁ ବଟେଇ ମେଳି କରିକି ବହୁତ ଆକ୍ରମଣ କରିଥିଲେ। ତାଙ୍କ ପାଇଁକି ଇଂରେଜମାନେ ଭୟଭୀତ ହେଇଯାଇଥିଲେ।
ଜୟନ୍ତ ମହାପାତ୍ର।
ତେଣୁ ସେ ଚେଷ୍ଟା କଲେ ଲକ୍ଷ୍ମଣ ନାୟକ ତାଙ୍କୁ ଧରିବା।
ବିରାଟ ଅଫିସ ଅଛି।
ତାପରେ ତାଙ୍କୁ ଧରିଲେ। ଯେହେତୁ ସେ ସରକାର ଥିଲେ, ଯେକୌଣସି ଉପାୟରେ ଧରିବେ। ତାପରେ ଆମର ଥିଲେ ଗୃହଶତ୍ରୁ ବିଭୀଷଣ, ଆମରି ଲୋକମାନେ ଧରି ନେଉଥିଲେ। ସେଠି ତ ସେୟା ଘଟିଛି, କଣ କଲେ ଅନୁମାନ କରାଯାଉଛି। ଫାଶୀ ପାଇଲେ।
ସାର୍, ଆପଣଙ୍କର ଯୋଉ ଗୋପବନ୍ଧୁ ଯୋଉ ତାଙ୍କର ଯୋଉ ଅଣନାତି ଲାଗିବ ନା?
ଆଜ୍ଞା। ଗୋପବନ୍ଧୁ ତାଙ୍କର ବଡ଼ ଭାଇନାଙ୍କ ପୁଅକୁ ପୁଅ କରିଥିଲେ। ସେ ଦି ଭାଇ ଥିଲେ, ଦୈତାରୀ ଦାସ, ସ୍ୱର୍ଣ୍ଣମୟୀ। ଦୈତାରୀ ଦାସ ଥିଲେ ବାପା, ସ୍ୱର୍ଣ୍ଣମୟୀ ଥିଲେ ମା।
ଆସ ମାମା, ଆସ।
ତାଙ୍କର ଦି ପୁଅ ଥିଲେ, ନାରାୟଣ, ଗୋପବନ୍ଧୁ। ଯେହେତୁ ଗୋଟିଏ ମା, ଦି ଭାଇ, ଗୋଟିଏ ବାପ। ତେଣୁ ସେ ତ ଥିଲେ ଏତେ ବଡ଼ ମଣିଷଟିଏ, ସେ ଜନ୍ମ ହେଇଥିଲା। ତାଙ୍କର ଜନ୍ମକର୍ମ ଦିବ୍ୟ ଥିଲା ଗୋପବନ୍ଧୁଙ୍କର। ଯୋଉଠି ବି ସେ ଜନ୍ମ ହେଇଥିଲେ, ଏଇପରି ନାଁ କରିଥାନ୍ତି। ତେଣୁ ଏଇ ବାପ ମା ପୁଣ୍ୟ ଅର୍ଜନ କଲେ ସେପରି ପିଲାଟି ଗର୍ଭରେ ଧରିକି ତାଙ୍କ ମା। ଗୋପବନ୍ଧୁଙ୍କୁ ଆମେ ମଣିଷ କହିଦେଉଛେ, କିନ୍ତୁ ମଣିଷ ତ ନିଶ୍ଚିତ, କିନ୍ତୁ ମଣିଷ ଭିତରେ ଦେବତା ଥିଲେ। ଯେପରି ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର, ଶ୍ରୀକୃଷ୍ଣଚନ୍ଦ୍ର ମଣିଷ ଥିଲେ, କିନ୍ତୁ ଭଗବାନ ଥିଲେ। ରାମଚନ୍ଦ୍ର ମଣିଷ ଥିଲେ, ଭଗବାନ ବି ଥିଲେ। ସେମିତି ଯେମିତି ଆପଣଙ୍କର ଗୀତାରେ ଲେଖିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସେଇ ସମୟରେ ମହାପୁରୁଷମାନେ ଆସନ୍ତି, ଯେଉଁ ସମୟରେ ଏ ଜାତି ବା ଦେଶ ଗ୍ଲାନିରେ ପଡ଼ିଯାଇଥାଏ। ଗ୍ଲାନି ଅର୍ଥ ଦୁଃଖ। ସେଇ ଦୁଃଖ।
ଲାଭ କରିବା ପାଇଁ ସେ ସବୁ ମହାପୁରୁଷମାନେ ଆସନ୍ତି ବା ଭଗବାନଙ୍କୁ ବିନାଶ କରିକି ସମ୍ପଦକୁ ଇଏ ସାହାଯ୍ୟ ଏସବୁଟା ଥିଲା ଅହିଂସା, ଅସ୍ତ୍ର ଥିଲା ଅହିଂସା। ଅହିଂସା ଦ୍ୱାରା ଏତେ ବଡ଼ ଦେଶ ସ୍ୱାଧୀନ ହେଇପାରିଲା। ତାର ମୂଳଟି ଥିଲେ ମହାତ୍ମା ଗାନ୍ଧୀ। ଏସବୁ ତାଙ୍କଠୁ ସେଇ ଅହିଂସା ବାଣୀ ସବୁ ଶିଖିକିରି ନିଜେ ଚଳୁଥିଲେ ସେମିତି, ପ୍ରଚାର କରୁଥିଲେ ସେମିତି, କାର୍ଯ୍ୟ ହେଉଥିଲା ବି ସେମିତି। ତେଣୁ ଗୋପବନ୍ଧୁ ଗାନ୍ଧୀଙ୍କର ହେଲେ ହୁଏତ ଟିକିଏ ଲୋଭ ଥିଲା, ଗୋପବନ୍ଧୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗୀ ଥିଲେ। ତାଙ୍କର କାୟ, ମନ, ବାକ୍ୟ ଏ ତିନିଟା ଯାକ ତ୍ୟାଗ।
କିଛି ମାନେ କିଛି ବି ନାହିଁ।
ସେ ସବୁ ଛାଡ଼ି ଦେଇଛନ୍ତି ଜୀବନରେ, କୌଣସି ସୁଖ କିଛି, ସେ ସୁଖ ଗୋଟେ କିଛି ଭାବି ନାହାନ୍ତି। ତେଣୁ ସେ ତ ସବୁବେଳେ ଲୋକଙ୍କ କାର୍ଯ୍ୟରେ ବ୍ରତୀ ଥିଲେ, ଲୋକଙ୍କର ସେବା, ସ୍ୱାଧୀନତା ସଂଗ୍ରାମ, ଲୋକେ କେମିତି ଶିକ୍ଷିତ ହେବେ ସେଥିପାଇଁ କେମିତି ବିଦ୍ୟାଳୟ ଗୋଟେ ସ୍ଥାପନ କରିବା, ଆଉ ଦୁଃଖ ଦୁର୍ଦ୍ଦଶାରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ସେବା କାର୍ଯ୍ୟ କରିବା, ନଈ ବଢ଼ି ହାନିଲାମ ଦୁର୍ବିପାକରେ ପହଞ୍ଚିକି ଲୋକଙ୍କ ପାଖରେ ଖାଦ୍ୟ ହାନିଲାମ ପହଞ୍ଚେଇବା, ଏସବୁ କରୁଥିଲେ ସରକାରଙ୍କ ପରି। ତେଣୁ ଆଜି ଆମେ ତାକୁ ସେଇ ପାଇଁ ମନେ ରଖୁଛେ। ଆମେ ସରକାରଙ୍କୁ ମନେ ରଖୁନେ, ଗୋଟେ ମଣିଷ କେମିତି ଏତେ କାର୍ଯ୍ୟ କରୁଥିଲା, ସେଇ ମଣିଷଟିକି ଆମେ ମନେ ରଖୁଛେ। କିନ୍ତୁ ସରକାର ତ ବହୁତ ଜିନିଷ ଆମକୁ ଦେଉଛି। ଟିକେ ବର୍ଷା ପାଣି ପବନ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଆସି ରିଲିଫ କରିଦେଉଛି, କିନ୍ତୁ ସେ ରିଲିଫଟା କାହିଁକି ଏତେ ଗ୍ରହଣୀୟ ହେଉନି? ଗୋପବନ୍ଧୁଙ୍କର ସେଇ ଯେଉଁ ବସ୍ତାରେ ମୁଣ୍ଡିଆ ହେଇକି ଚାଉଳ ଚାଉଳ ଏଇଟା କାହିଁ ଏତେ ଗୁରୁତ୍ୱ ହେଇଛି?
ସବୁ କିଛି କଣ ସୁବିଧା ଥିଲା କମ୍ୟୁନିକେସନ? ବର୍ତ୍ତମାନ ଯେଉଁ ସୁବିଧା ହେଇଗଲାଣି।
ନାଇଁ, ଖାଲି ରାସ୍ତାଘାଟର କଥା ନାହିଁ। ସେତେବେଳେ ତ ଏ ପ୍ରକାର କିଛି ସୁବିଧା ନଥିଲା ନା। ସେତେବେଳେ ଇଂରେଜ ସରକାର, ଆମେ ଆମର ସେ ସୁବିଧା କରିବା, ଆମରି ଲୋକକୁ ନେଇକରି ଆମେ ସୁବିଧା କରିବା।
ସେତେବେଳେ ସବୁ ଯନ୍ତ୍ରଣାରେ ସବୁ ମଣିଷ ମାନେ ଚଳୁଥିଲେ ଆଉ
ଭୟ କରୁଥିଲେ।
ବହୁତ କଷ୍ଟ।
ଗୋଟେ ଶିକ୍ଷିତ କିଛି ନଥିଲା। ରାସ୍ତାଘାଟ ଗୋଟେ ଆମର ଯୋଉ ଏ ଗୋଟେ ଢିଙ୍କି କୁଟିକିରି ଖାଉଥିଲେ, ଗୋଟେ ସହଜ କଥା। ଧାନ କୁଟିବେ, ଚାଉଳ ବାହାରିବ, ଖାଇବେ। ଏଇନା ସ୍ତ୍ରୀ ଲୋକମାନେ ଗ୍ରାଇଣ୍ଡରରେ ବୁଲେଇ ଦେଲେ, ଚାଉଳ ଗୁରାକ ପଶି ଆସିଲା ସବୁ। ତା ସତ୍ତ୍ୱେ ବି ରୋଷେଇ ନେଗ୍ଲେକ୍ଟ ହେଇଯାଉଛି ସବୁର ଏଇନା ହୋଟେଲରେ ଖାଇଲେ।
ଆମକୁ ତାପରେ ବି ଆମକୁ ବହୁତ ବାଧା ବି ହେଉଛି, ପରିଶ୍ରମ ହେଉଛି।
ହଉଛି, କିନ୍ତୁ ସେତେବେଳ ସମୟକୁ ଦେଖିଲା ବେଳକୁ ସିଏ ହଉଛନ୍ତି ଭଗବାନ। ସିଏ ମାନେ ସବୁ ଅନୁଭୂତିର ଜିନିଷ ସବୁ। ଆଉ ସେତେବେଳେ କଣ ଗୋଟେ ଜଳପଥ ଥିଲା, ସ୍ଥଳପଥ ଗୋଟେ ବୋଲି କିଛି ନଥିଲା।
ଗମନାଗମନ ନଥିଲା।
କଟକ ଗୋଦାମକୁ ସବୁ ଜଳପଥରେ ଡଙ୍ଗା ନେଇକି ଯାଉଥିଲେ।
ଜଳପଥରେ ତ ଆମର ବ୍ୟବସାୟ ଥିଲା।
ଥିଲା।
ଆମ ଓଡ଼ିଆ ଜାତିର ଯୋଉ ବୋଇତ ବନ୍ଦାଣ ଯୋଉ ଆମେ ବର୍ତ୍ତମାନ ପାଳନ କରୁଛେ ଖାଲି ସେଇ ଦିନ।
ସବୁ ଜିନିଷ ସବୁ କଟି କାଟି ଗଲାଣି। ଏଗୁଡ଼ାକ ଗୋଟେ ସ୍ମୃତିଟା ମନେ ରଖିବା ପାଇଁ କି ସେଟା ଭାବନା ଚିନ୍ତନ କରିବା ପାଇଁ କି ଗୋଟେ ଯିବା କଥା।
ଦେଶର ଲୋକ ବାହାରକୁ ବଣିଜ କରିବା ପାଇଁ ବଣିଜ କରିକି ଆମର ଯାହା ରହୁଥିଲା ସେଠି ବିକୁଥିଲେ, ସିଆଡ଼େ ଯେଉଁଟା ଆମର ନାହିଁ ଆଣିଥିଲେ, ଆମର ଏଠି ବିକୁଥିଲେ।
ଏତେ ଅସୁବିଧାରେ ରହିକି ସତ୍ତ୍ୱେ ସେମାନେ କି ସାହାଯ୍ୟ ସହାନୁଭୂତି ଲୋକଙ୍କ ପ୍ରତି ପ୍ରାଣ ପ୍ରତିଷ୍ଠା କରିକି ଯାଇଛନ୍ତି, ତାଙ୍କୁ ମାନେ ଯେମିତି କହନ୍ତିନି କୋଟି କୋଟି ପ୍ରଣାମ।
ଆଜ୍ଞା, ଶୁଣନ୍ତୁ, ସେଟା ନାମଟା କେମିତି ଆସେ? ଅର୍ଥ ଦେଇଦେଲେ ନା ଧନ ଧନ ସବୁ ଦେଇଦେଲେ ମଧ୍ୟ ଗୋଟେ ଆଗେ ଏମିତି ଆଗେ ଆସିବନି।
ସେ ସବୁ ଏ ଘରେ ଯୋଉ ଶାନ୍ତି ଥିଲା, ସେ ବର୍ତ୍ତମାନ ଯୋଉ ବିଲ୍ଡିଂ କରୁଛନ୍ତି, ଆପାର୍ଟମେଣ୍ଟ କରୁଛନ୍ତି, କିଛି ଶାନ୍ତି ଅଛି?
ଆଜ୍ଞା, ସିଏ ସିଏ କହୁଥିଲେ ଧର୍ମ ନାମ ଚଳେ ଧର୍ମର ପ୍ରଭାବ, ନ ଟେକି ନାମ ନେତାର ଅଭାବ।
ଅଳ୍ପ ଅଛି, ନାଶ ଯାଉଛନ୍ତି ଲୋକ। ସେଇ
ଏତେ ସବୁ ନେତାର ଅଭାବ ହେଇଗଲେ ସବୁ ଅଟକି ଯାଉଛି।
ହଁ, ସେ ଜିନିଷ ହଉଛି ସେ।
କିନ୍ତୁ ସେତେବେଳେ ସେ କହୁଥିଲେ ଧର୍ମ ନାମ ହିଁ ସବୁ ଚଳିବ।
ଆଜ୍ଞା, ସେ ଜିନିଷ ସେଇଆ। ଏଗୁଡ଼ାକ ବର୍ତ୍ତମାନ
ସେମାନେ ଆଜ୍ଞା ପୁଣ୍ୟ ପୁରୁଷ ସେମାନେ।
ହଁ ହଁ
ସେମାନେ ଆସିଥିଲେ। ସେଇଟା ମୁଁ କହୁଥିଲି, ଯେଉଁ ଆପଣଙ୍କର ଗୀତାରୁ ଯେଉଁ ଗଦା ଗଦା ହେଇଥିଲା ମନୁଷ୍ୟ, ସେତେବେଳେ ଧର୍ମଟା, ଧର୍ମ ଉପରେ ଗ୍ଲାନିର ଆକ୍ରମଣ ହେଇଥିଲା, ଦୁଃଖ ଧର୍ମ ଉପରେ ଦୁଃଖ
ମହତ ଲୋକ ସେ ସବୁ, ମହତ ଲୋକ ସେ।
କିନ୍ତୁ ସେଇ ସେମାନେ ଧର୍ମ ଗ୍ରହଣ କରିଥିଲେ।
ମହତ ବାଣୀ ଦେଇକି ଯାଇଛନ୍ତି ସେମାନେ।
ତା ଭିତରେ ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ବୋଷ ଥିଲେ, ଗୋପବନ୍ଧୁ ଥିଲେ, ଏମିତି ଅନେକ ମହାନ ମହାନ ବ୍ୟକ୍ତି ଆସିଥିଲେ। ଏଇ ଗୋପବନ୍ଧୁଙ୍କର
ସେ ସମୟ ସବୁ ଜିନିଷ କଣ ଗୋଟେ ସ୍ନେହ ମମତା ବୋଲି ଗୋଟେ ଥିଲା।
ସାର୍, ଆପଣଙ୍କର ପୁଅ ଝିଅ ଅଛନ୍ତି?
ଏଇନା ଗୋଟେ କିଛି ନାହିଁ।
ଗୋଟିଏ ପୁଅ।
ବଡ଼ ସାନ ଭଲ ମନ୍ଦ କିଛି ଚେଞ୍ଜ ହେଇଗଲାଣି।
କେହି ମାନେ
ଗୋପବନ୍ଧୁଙ୍କର ସବୁ ଅଛି।
ସତ୍ୟତା ବୋଲି ଗୋଟେ ସେତେବେଳେ ଥିଲା।
କିଏ କହୁଛି ପୁଅ ନାହିଁ, କିଏ କହୁଛି ଅମୁକ ନାହିଁ, କିଏ କହୁଛି ସମୁକ ନାହିଁ, କିନ୍ତୁ ଭାବିବା ଦରକାର ଆପଣ ଗୋପବନ୍ଧୁଙ୍କର କଣ?
ନିଜକୁ ଭାବନ୍ତୁ ଗୋପବନ୍ଧୁ ସହିତ ପରିଚିତ, ପରିଚୟ ନିଜକୁ ସୂଚିତ ହୁଅନ୍ତୁ।